+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ୟୁନିଟ୍ 1ର ଦ୍ୱିତୀୟ କବିତା ସରହ ସୁନ୍ଦରୀ, ଯାହାକି ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ, ସେଥିରେ ଯେତିକି ମଧ୍ୟ ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ଆମେ ଆଲୋଚନା କରିନେବା। ଦେଖିବା କ'ଣ ଅଛି। ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ କିଏ? Very easy question. ସଖୀ ନା ଦୂତୀ ନା ଗୋପୀ ନା ଦାସୀ? ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ ହେଉଛି ଦୂତୀ। ଦୂତୀ ମାନେ କ'ଣ? ମଧ୍ୟସ୍ଥି। ରାଧାକୃଷ୍ଣଙ୍କର ମିଳନକାରୀ ଦୂତୀ ହେଉଛି କିଏ? ସରହ ସୁନ୍ଦରୀ। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଗୋରା, କଳା, ଶ୍ୟାମଳ ନା ଗହମ? ସରହ ସୁନ୍ଦରୀର ଦେହର ବର୍ଣ୍ଣ ହେଉଛି କି ଶ୍ୟାମଳ ବର୍ଣ୍ଣ। ସରହ ସୁନ୍ଦର ଦେହର ବର୍ଣ୍ଣ ହେଉଛି କ'ଣ? ଶ୍ୟାମଳ ବର୍ଣ୍ଣ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନବରସର, ଷଡ଼ରସର, ପଞ୍ଚରସର ନା ଅଷ୍ଟରସରେ? ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। କ'ଣ? ନବରସରେ ଗୁଣଗ୍ରାହୀ ଥିଲା। ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଭାଉଜ, ଖୁଡ଼ି, ଆଈ, ସଖୀ। ଗୋପପୁରରେ ସରହ ସୁନ୍ଦରୀକୁ ଆଈ ବୋଲି ଡାକନ୍ତି। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନଫୁଲ, କର୍ଣ୍ଣବସଣୀ, କୁଣ୍ଡଳ ନା ତଡ଼କି? କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ତଡ଼କି। ମନେ ରଖିଥାଅ, କୁଣ୍ଡଳ ବୋଲି କେହି ମଧ୍ୟ ଲେଖିଦେବନି। କ'ଣ ଲେଖିବ? ତଡ଼କି। କାନରେ ସରହ ସୁନ୍ଦରୀ ତଡ଼କ ଆଭୂଷଣ ପ୍ରଦାନ କରିଥାଏ। ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସୁନାର ଫୁଲ, ହୀରାର ଫୁଲ, ଗଜରାହାର ନା କୃଷ୍ଣ ଚଉରୀ ବେଣା? ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କୃଷ୍ଣ ଚଉରୀ ବେଣା। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ନିରନ୍ତର ମାନେ ସଦା ସର୍ବଦା। ସରହ ସୁନ୍ଦରୀ ହୃଦୟରେ ସଦା ସର୍ବଦା କ'ଣ ବୋଳି ହୋଇ ରହିଥାଏ? ଅତର ନା ସୁବାସିତ ତୈଳ ନା ଗନ୍ଧଚନ୍ଦନ ନା ଗୋଲାପ ଜଳ? ସରହ ସୁନ୍ଦରୀ ହୃଦୟରେ ନିରନ୍ତର ଗନ୍ଧ ଚନ୍ଦନ ବୋଳି ହୋଇଥାଏ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ନାଲି, କଳା, କମଳା, ଧୋବ ବା ଧଳା? ସରହ ସୁନ୍ଦରୀ କେଉଁ ରଙ୍ଗର? ଧୋବ ବା ଧଳା ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ। କେଉଁ ରଙ୍ଗର? ଧଳା ରଙ୍ଗର। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ସରହ ସୁନ୍ଦରୀର ଠଣା, ଠଣା ମାନେ ଘର କୁହ ବା ଜାଗା ବି କୁହ। ସରହ ସୁନ୍ଦର ଠଣା କେଉଁଠାରେ ଥିଲା? ନଗ୍ର ଉପକଣ୍ଠରେ, ଦେଉଳ ମଣ୍ଡପରେ, ନନ୍ଦପୁରରେ ନା ରାଣୀ ଅନ୍ତପୁରରେ? ସରହ ସୁନ୍ଦରର ଠଣା କେଉଁଠାରେ ଥିଲା? ଦେଉଳ ମଣ୍ଡପରେ। ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? Most important question. ରଜୁରେ, ଗଛ ଚେରରେ, ଲୁହା ଶିକୁଳିରେ, ମଙ୍କଡ଼ାସା ସୂତାରେ। ସରହ ସୁନ୍ଦରୀ ମତ୍ତଗଜକୁ ମାନେ କ'ଣ? ପାଗଳ ହସ୍ତିକୁ କେଉଁଥିରେ ବାନ୍ଧିପାରେ? ମାଙ୍କଡ଼ାସା ସୂତାରେ, ମାନେ ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଜାଲରେ ମଧ୍ୟ ସିଏ ବାନ୍ଧି ଦେଇପାରେ। ମାନେ ବୁଢ଼ିଆଣୀ ଜାଲର କ'ଣ ସୂତା ଯାକ ସରୁ ସରୁ, ସେଇ ସରୁ ସୂତାରେ ମଧ୍ୟ ସେ ପାଗଳ ହସ୍ତିଟାକୁ ବାନ୍ଧି ଦେଇପାରେ। ତାର ସେତିକି ମାତ୍ରାର ଶକ୍ତି ଥିଲା। କାହାର ଚିତ୍ତ ସେ କୌତୂହଳରେ ରଞ୍ଜିପାରେ? ରଞ୍ଜିପାରେ ମାନେ ମନୋରଞ୍ଜନ କରିପାରେ। କାହାର ଚିତ୍ତକୁ ବା ମନକୁ? ରୋଗୀମାନଙ୍କର, ବାଳକମାନଙ୍କର, ଯୁବକମାନଙ୍କର ନା ଯୋଗୀମାନଙ୍କର? କାହାର ଚିତ୍ତକୁ ସେ କୌତୂହଳେ ରଞ୍ଜିପାରେ ବା ମନୋରଞ୍ଜନ କରିପାରେ? ଯୋଗୀମାନଙ୍କର। ଯୋଗୀମାନଙ୍କର ଚିତ୍ତକୁ ବା ମନକୁ ସେ କୌତୁକରେ ମାନେ ଆନନ୍ଦରେ ସେ ରଞ୍ଜିପାରେ ବା ମନୋରଞ୍ଜନ କରିପାରେ। ସରହ ସୁନ୍ଦରର ଶରୀର କିପରି ଥିଲା? ବାଳିକା, ଯୁବତୀ, ପୌଢ଼ା ନା ବୃଦ୍ଧା? ସରହ ସୁନ୍ଦର ଶରୀର କିପରି ଥିଲା? ସେ ଥିଲା କି ଜଣେ ବୃଦ୍ଧା। ବୃଦ୍ଧା ଥିଲା ସରହ ସୁନ୍ଦରୀ। ରୂପରେ ସରହ ସୁନ୍ଦରୀ କିପରି ଥିଲା? ଅପରୂପା, ଅସୁନ୍ଦରୀ, କୁତ୍ସିତା, ଜଗଜିଣା। ରୂପରେ ସରହ ସୁନ୍ଦର ଥିଲା କ'ଣ? ଜଗତ ଜିଣା। ତାର ରୂପ ଏତେ ମାତ୍ରାରେ ସୁନ୍ଦର ଥିଲା ଯେ ସେ ଜଗତକୁ ମଧ୍ୟ ଜିଣି ପାରୁଥିଲା। କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଗୋବିନ୍ଦର, ରାଧାର, ଗୋପଙ୍ଗନାର ନା ଲଳିତାର? କାହାର ମଧ୍ୟସ୍ଥ ସାଜି? ଗୋବିନ୍ଦର। ଗୋବିନ୍ଦର ବା କୃଷ୍ଣଙ୍କର ମଧ୍ୟସ୍ଥ ସାଜି ସେ ଗୋପପୁରରେ, ସେ ମାନେ କିଏ? ଦୂତୀ ସରହ ସୁନ୍ଦରୀ ଗୋପପୁରରେ ରହିଥିଲା। ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କୃଷ୍ଣଙ୍କ ବାଣୀ, ରାଧାଙ୍କ ବାଣୀ, ଦୂତିକାର ବାଣୀ ନା ଯଶୋଦାଙ୍କ ବାଣୀ? ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ଚନ୍ଦନଯାତ, କୁମାର ପୂର୍ଣ୍ଣମୀ, ଧନୁଯାତ୍ରା, ରାହାସ ପୂର୍ଣ୍ଣିମା।
ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କୁମାର ପୂର୍ଣ୍ଣମୀ ଉତ୍ସବ ଚାଲିଥିଲା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଶୋଦାଙ୍କ କୋଳରେ, ରତ୍ନ ଦୋଳିରେ, ରତ୍ନ ପଲଙ୍କରେ, ଖଟ ଉପରେ। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ରତ୍ନ ପଲଙ୍କରେ। କୃଷ୍ଣ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ପଦ୍ମସ୍ୱରୂପ ପାଦକୁ କିଏ ଲୟ ରଖିଥାନ୍ତି? ଦେବତାମାନେ, ମାନବ, ଯୋଗୀଜନ, ଭକ୍ତ। କୃଷ୍ଣଙ୍କ ପାଦପଦ୍ମକୁ ଯୋଗୀଜନ ଲୟ ରଖିଥାନ୍ତି। କିଏ? ଯୋଗୀଜନ ଲୟ ରଖିଥାନ୍ତି। କେଉଁ ଭାବରେ ଗୋପନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? Most important question. ପ୍ରେମ ଭାବରେ, ଭକ୍ତି ଭାବରେ, ସଦ୍ଭାବରେ ନା ସମର୍ପଣ ଭାବରେ? କେଉଁ ଭାବରେ? ସଦ୍ଭାବରେ। ସଦ୍ଭାବରେ ଗୋପନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁନର୍ଜନ୍ମ ପାଇଲି, ନିସ୍ତରିଲି, ପାପକ୍ଷୟ କଲି ନା ସ୍ୱର୍ଗ ପାଇଲି? ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ନିସ୍ତରିଲି ବୋଲି କହିଛି, ନିସ୍ତାର ପାଇଲି ବୋଲି ସିଏ କହିଛି। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦେଖିବା କ'ଣ ଅଛି। ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଥିଲା? ସରହ ସୁନ୍ଦରୀ ରାତ୍ର ବେନି ଘଡ଼ି, ବେନି ମାନେ କ'ଣ? ଦୁଇ, ଦୁଇ ଘଡ଼ି ସମୟରେ ସରହ ସୁନ୍ଦରୀ ନନ୍ଦ ରାଜାଙ୍କର ଦରବାରରେ ଆସିକି ଉପସ୍ଥିତ ହୋଇଥିଲେ। ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? Most important question. ସରହ ସୁନ୍ଦରୀଙ୍କ ତନୁର ବର୍ଣ୍ଣ ଶ୍ୟାମଳ ରଙ୍ଗ ଥିଲା। ସରହ ସୁନ୍ଦରୀର ମୁଖ କିପରି ଥିଲା? ସରହ ସୁନ୍ଦରୀର ମୁଖ କିପରି ଥିଲା? ସେ ଦନ୍ତବିହୀନ ଥିଲା। ସରହ ସୁନ୍ଦରୀ ଦନ୍ତବିହୀନ ଥିଲା। ସରହ ସୁନ୍ଦରୀର ବାଳ କିପରି ଥିଲା? ସରହ ସୁନ୍ଦରର ବାଳ କିପରି ଥିଲା? ବାଳକୁ ବର୍ଣ୍ଣନା କରିବା ପାଇଁ ଯାଇ କବି କହିଛନ୍ତି, ବାଳ ପାଚି ଯାଇଥିଲେ ମଧ୍ୟ ତାହା ଖୁବ୍ ଅଧିକ ଲମ୍ବା ଥିଲା ସରହ ସୁନ୍ଦରର। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସରହ ସୁନ୍ଦରୀ ଗୋପପୁରର ପ୍ରତ୍ୟେକ ନାରୀମାନଙ୍କର ପ୍ରିୟ ଥିଲା। ମନେ ରଖିଥାଅ, ସରହ ସୁନ୍ଦରୀ ଗୋପପୁରର ପ୍ରତ୍ୟେକ ନାରୀମାନଙ୍କର ଅତି ପ୍ରିୟ ଥିଲା। ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ସରହ ସୁନ୍ଦରୀ ନବନାଟକର ବିଦ୍ୟାମାନଙ୍କୁ ଅତି ସହଜରେ ସିଏ କହିପାରୁଥିଲା। ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ସରହ ସୁନ୍ଦରର ସମସ୍ତେ ସାଙ୍ଗ, ଆବାଳ ବୃଦ୍ଧ ବନିତା। ସରହ ସୁନ୍ଦରୀ ବାଳ ବୃଦ୍ଧ ତରୁଣ ନିର୍ବିଶେଷ ସମସ୍ତଙ୍କ ସହିତ ସେ ସାଙ୍ଗ ହେଉଥିଲା, ତାର ସମସ୍ତେ ସାଙ୍ଗ ଥିଲେ। ସେ ସମସ୍ତଙ୍କୁ କିପରି ଟାହି କରେ? କିପରି ଟାହି କରେ? ବିଭିନ୍ନ ଢଗଢମାଳି ପ୍ରୟୋଗ କରିକି ସରହ ସୁନ୍ଦରୀ ସମସ୍ତଙ୍କୁ ଟାହି ଟାପରା କରୁଥିଲା। ବିଭିନ୍ନ ପ୍ରକାର ଢଗଢମାଳିକୁ ପ୍ରୟୋଗ କରିକି ବା କହିକି ସମସ୍ତଙ୍କୁ ସରହ ସୁନ୍ଦରୀ ଟାହି ଟାପରା କରୁଥିଲା। କେଉଁ ରସରେ ସରହ ସୁନ୍ଦରୀ ଜଗଜିଣା? କେଉଁ ରସରେ? ସରହ ସୁନ୍ଦରୀ ଖେଳ କୌତୁକ ରସରେ ଜଗଜିଣା। ସେ କ'ଣ ବୋଲି ବାରି ହୁଏ ନାହିଁ? ସେ ଅହିୟ ବା କିଏ ବିଧବା ଏ ଜିନିଷଟା ବାରି ହୁଏ ନାହିଁ, ବା ସେ ସଧବା କିମ୍ବା ବିଧବା ଏ ଜିନିଷଟା କେହି ମଧ୍ୟ ବାରିପାରନ୍ତି ନାହିଁ। କାହାର ଲୟ ସେ ଅବହେଳେ ଭାଞ୍ଜିପାରେ? କାହାର ଲୟ? ବ୍ରହ୍ମଚାରୀମାନଙ୍କର ଲୟକୁ ସେ ଅନାଶୟରେ ଭାଞ୍ଜିପାରେ, ମାନେ ଭାଙ୍ଗି ଦେଇପାରେ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କ'ଣ ଯେ କାହାର ମାନେ ଚିତ୍ତକୁ ବା ମନକୁ ସେ ରଞ୍ଜିପାରେ? କାହାର? ଯୋଗୀଜନମାନଙ୍କର ଚିତ୍ତକୁ ସେ ରଞ୍ଜିପାରେ ବା ମନୋରଞ୍ଜନ କରିପାରେ ଏବଂ ବ୍ରହ୍ମଚାରୀମାନଙ୍କର ଲୟକୁ ସେ ଭାଙ୍ଗି ଦେଇପାରେ ବା ଭାଞ୍ଜି ପାରେ। ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ସାନ ବଡ଼ ନିର୍ବିଶେଷରେ ଦୂତୀର ସମସ୍ତଙ୍କ ସହିତ ମେଳ ରହିଥିଲା, ସେ ସମସ୍ତଙ୍କ ସହିତ ମିଶିଥାଏ। କେତେ ଘରେ ଦୂତୀର ଠଣା ଥିଲା? ଗୋପନଗର ଥିବା 9 ଲକ୍ଷ ଘରରେ ସରସୁନ୍ଦର ଠଣା ଥିଲା। ତାର ସବୁଗୁଡ଼ାକ ଘର ତାର ଥିଲା, ତାର ସବୁ ଜାଗାରେ ଜାଗା ଥିଲା। ସବୁ ଘରେ ଦୈବୀ ବିଧାତା କିଏ? ଗୋପପୁରର ସବୁ ଘରେ ଦୈବୀ ବିଧାତା କିଏ? ଏହି ସରହ ସୁନ୍ଦରୀ। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ମନେ ରଖିଥାଅ। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ନନ୍ଦରାଜାଙ୍କ ଘରେ ଯେଉଁ କୁମାର ଉତ୍ସବ ପାଳନ କରାଯାଉଥିଲା, ତାହା ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏଁ ଚହଳ ବାଜୁଥିଲା। କେଉଁଠୁ କେଉଁଠୁ? ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଚହଳ ବାଜି ଯାଉଥିଲା। କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? କୃଷ୍ଣଙ୍କ ଚାରିପାର୍ଶ୍ୱରେ ଗୋପୀମାନେ ଏବଂ ପରିଚାରୀମାନେ ବେଢ଼ି ହୋଇ ରହିଛନ୍ତି। ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଶୋବନ୍ତୀ ମାନେ ଯଶୋଦା ମା ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଯଶୋବନ୍ତୀ ଧାତ୍ରୀମାନଙ୍କ ସହ ଶ୍ରୀକୃଷ୍ଣଙ୍କ ଖଟତଳି ଧରି ଚନ୍ଦ୍ରକୁ ତାରା ବେଢ଼ିଲା ଭଳିଆ ସେମାନେ ସବୁ କୃଷ୍ଣଙ୍କୁ ବେଢ଼ି ହେଇକି ରହିଛନ୍ତି। କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶ୍ରୀକୃଷ୍ଣଙ୍କ ଜାଜୁଲ୍ୟମାନ ତେଜକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ କୌଣସି ମାତ୍ର ପଟାନ୍ତର ନାହିଁ, କେଉଁଠି ମାତ୍ର ତୁଳନା କରିପାରିବ ନାହିଁ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ?
କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଇଏ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୋଟି କନ୍ଦର୍ପ କେବେ ମଧ୍ୟ ଆସିଲେ ମଧ୍ୟ କୃଷ୍ଣଙ୍କ ରୂପକୁ ସରି ହେବେ ନାହିଁ। କନ୍ଦର୍ପ ହେଉଛି ସବୁଠୁ ସୁନ୍ଦର ପୁରୁଷ। ସେମିତି କନ୍ଦର୍ପ ଭିତରେ ଏମିତି କୋଟିଏ କନ୍ଦର୍ପ ପୁରୁଷ ଆସିଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ସେମାନେ ସରି ହେଇପାରିବେ ନାହିଁ। ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଛଦ୍ରମେ ମାନେ ମାୟାରେ। କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ କେଉଁ ରୂପ ଧରିଛନ୍ତି? କେଉଁ ରୂପ? ବାଳୁତ ରୂପ। ବାଳୁତ ରୂପ ଧରିଛନ୍ତି ଶ୍ରୀକୃଷ୍ଣ ଛଦ୍ରମେ ମାନେ ମାୟାରେ। କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? କୃଷ୍ଣଙ୍କ ପାଦ ପୂଜା, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବ୍ରହ୍ମା, ଇନ୍ଦ୍ର, ଶିବ ଶ୍ରୀକୃଷ୍ଣଙ୍କର ପାଦ ପୂଜା କରିଥାନ୍ତି। କିଏ କିଏ? ବ୍ରହ୍ମା, ଇନ୍ଦ୍ର ଆଉ ଶିବ। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମ୍ଲେଚ୍ଛ ଆଦି ଅତ୍ୟାଚାରୀ ଜନମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। କାହାର? ମ୍ଲେଚ୍ଛ ଆଦି ଅତ୍ୟାଚାରିତ ଜନମାନଙ୍କ ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି, ଅର୍ଥାତ୍ ଆବିର୍ଭାବ ହୋଇଛନ୍ତି। ହେଲା, ସରିଲା ଆମର ସରସୁନ୍ଦରୀର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ଆଲୋଚନା କିପରି ଲାଗିଲା, ଆଉ କାହାର କ'ଣ ଆଲୋଚନା କରିବାର ଅଛି ଅପସନାଲ୍ ଓଡ଼ିଆର, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ରହୁଛି, ଧନ୍ୟବାଦ।